ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନ ଅଧ୍ୟାପକ ଶ୍ରୀ ଗିରିଜାଶଙ୍କର କର ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଈଶ୍ୱରପ୍ରଦ ଜ୍ଞାନକୁ ନିଷ୍ଠା ଓ ଧୈର୍ଯ୍ୟର ସହିତ ସାଧନା କଲେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ପ୍ରଦୀପ କୁମାର ପ୍ରଧାନ ଯୋଗଦେଇ ଜ୍ଞାନ ବିଜ୍ଞାନ ଜୀବନରେ ବିପଦ ଆପଦରେ ସବୁବେଳେ ସାହାଯ୍ୟ କରିଥାଏ ବୋଲି କହିଥିଲେ। ବିଦ୍ୟାଳୟର ପରିଚାଳନା ସମିତି କମିଟି ସମ୍ପାଦକ ଶ୍ରୀ ଭୋଳାନାଥ ମିଶ୍ର ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାର ଅବସରରୁ ହିଁ ସଫଳତା ମିଳିଥାଏ ବୋଲି ଆଲୋଚନା କରିଥିଲେ। ଏପରିକି ପ୍ରଧାନାଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ ପ୍ରଥମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଦୁନିଆର ସବୁଠାରୁ ବଡ଼ ବୈଜ୍ଞାନିକ ବୋଲି ଅଭିହିତ କରିଥିଲେ। ଏହି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀ କଳାକାର ମହାନ୍ତ ଯୋଗଦେଇ ବିଭିନ୍ନ ବୈଜ୍ଞାନିକମାନଙ୍କର ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏପରିକି ପରିଚାଳନା କମିଟି ଉପସଭାପତି ଶ୍ରୀ ସଦାନନ୍ଦ ଦେଉରୀ ବିଜ୍ଞାନର ପ୍ରୟୋଗ କରି ପ୍ରାକୃତିକ ସମ୍ପଦର ସୁବିନିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଏହି ବିଜ୍ଞାନ ମେଳାରେ ତିନୋଟି ବର୍ଗରେ 11ଟି ଶିଶୁ ମନ୍ଦିରର 207 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏପରିକି ବିଜ୍ଞାନ ପ୍ରକଳ୍ପ ଉପରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ଶେଷରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଗୁରୁଜୀଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଦି ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଯୋଉ ଜ୍ଞାନ ବିଜ୍ଞାନ କଥା ଏବଂ ଏ ମେଳା ହେଉଛି କ'ଣ ନା ନିଜ ଭିତରେ ଥିବା କିଛି ପ୍ରତିଭା। ସମସ୍ତଙ୍କ ଭିତରେ କିଛି ପ୍ରତିଭା ଅଛି, ଲୁକାୟିତ ଭାବରେ ଅଛି। ଯେମିତି ଅଙ୍କୁରୋଦ୍ଗମ, ଖାଲି ମଞ୍ଜି ବିହନ ବୁଣିଦେଲେ ଗଛ ହୁଏନି, ହୁଏ କି? ତା ପାଇଁ ଆବଶ୍ୟକ ଅଙ୍କୁରୋଦ୍ଗମ ପାଇଁ ଦରକାର। ଟିକେ ଆଗରୁ କହିଲେ ସାର୍, ହେଲା। ତେଣୁ ସେଇ ଜିନିଷ, ନିଜ ଭିତରେ ଯେଉଁ ପ୍ରତିଭା ଅଛି ତାକୁ ବାହାରକୁ ଆଣିବା, ଇଏ ହେଲା ଗୋଟେ ଷ୍ଟେଜ୍, ଇଏ ଗୋଟେ ପ୍ଲାଟଫର୍ମ। କିଛି କିଛି ସମସ୍ତଙ୍କ ଭିତରେ କିଛି କିଛି ପ୍ରତିଭା ଅଛି, କାହାର ଗଣିତରେ ଅଛି, କାହାର ସାହିତ୍ୟରେ ଅଛି।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।